ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଗୋଟେ ଗଛ ବିଷୟରେ କହିବି, ଯେଉଁ ଗଛଟି ଆପଣମାନଙ୍କର ଶରୀର ପାଇଁ ଏତେ ଇମ୍ପୋର୍ଟାଣ୍ଟ ଅଛି, ସବୁ ପ୍ରକାର ରୋଗକୁ ଲଢ଼ିବାର ଶକ୍ତି ସେ ଗଛରେ ଅଛି, ଅର୍ଥାତ୍ ସେ ପତ୍ରରେ ବି ଅଛି। ଠିକ୍ ଅଛି, ଯଦି ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳୁଥିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ଭିଡ଼ିଓକୁ ପୁରା ଦେଖନ୍ତୁ। ଗଛର ନାଁଠୁ ଧରିକି କ'ଣ କ'ଣ ରୋଗକୁ ଭଲ କରିପାରିବ, ସବୁ କିଛି ସେ ଭିଡ଼ିଓରେ ଅଛି। ଠିକ୍ ଅଛି, ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଗୋଟେ ବହୁତ ବଢ଼ିଆ କମେଣ୍ଟଟି ଗୋଟେ କରିଦେବେ।
ବେଗୁନିଆ ଗଛକୁ ଆୟୁର୍ବେଦ ଭାଷାରେ ନିର୍ଗୁଣ୍ଡି କୁହନ୍ତି। ଚରକ ସଂହିତାରେ ଲେଖା ଅଛି, ନିର୍ଗୁଣ୍ଡତି ଶରୀରଂ ରକ୍ଷତି ରୋଗେଭ୍ୟ ତସ୍ମାତ୍ ନିର୍ଗୁଣ୍ଡି। ଯିଏ ଶରୀରକୁ ରକ୍ଷା କରେ ତାକୁ ନିର୍ଗୁଣ୍ଡି କୁହାଯାଏ। ନିର୍ଗୁଣ୍ଡି ପତ୍ରକୁ ମଳିଦେଲେ ଏକ ବିଶିଷ୍ଟ ପ୍ରକାରର ଦୁର୍ଗନ୍ଧ ଆସେ। ଏହି ବୁଟି ବାତ ବ୍ୟାଧି ପାଇଁ ପ୍ରସିଦ୍ଧ ଔଷଧି ଅଟେ। ବେଗୁନିଆ ଗଛ ତିନି ପ୍ରକାରର ହୁଏ: ଧଳା ଫୁଲବାଲା, ନୀଳ ଫୁଲବାଲା, କଳା ଫୁଲବାଲା। ପତ୍ର ଆଧାରରେ ଦୁଇ ପ୍ରକାରର ହୁଏ, ଭାଇଟେକ୍ସ ନିଗୁଣ୍ଡୋ ଲିନ୍, ଏଥିରେ 5 ପତ୍ର ଏବଂ 3 ପତ୍ର ଥାଏ। ଆଉ ଅଲଗାଟା ଭାଇଟେକ୍ସ ଟ୍ରିଫୋଲିଆ ଲିନ୍, ଏଥିରେ 3 ପତ୍ର ହୁଏ। ବେଗୁନିଆ ଗଛକୁ ଇଂଲିଶରେ ଫାଇଭ୍ ଲିଭ୍ଡ ଚେଷ୍ଟ ଟ୍ରି ଏବଂ ହର୍ସ ସୁ ଭାଇଟେକ୍ସ କୁହନ୍ତି। ସଂସ୍କୃତରେ ନିର୍ଗୁଣ୍ଡି, ସିନ୍ଧୁବାର, ଇନ୍ଦ୍ରାଣୀ କୁହନ୍ତି। ହିନ୍ଦୀରେ ସମ୍ଭାଳୁ, ସେଉଡ଼ି କୁହନ୍ତି। ଓଡ଼ିଆରେ ବେଗୁନିଆ, ବେଗୁଡ଼ିଆ, ଇନ୍ଦ୍ରାଣୀ କୁହନ୍ତି। ନିର୍ଗୁଣ୍ଡି କଫ ଏବଂ ବାତକୁ ନଷ୍ଟ କରିଦିଏ, ଯନ୍ତ୍ରଣାନାଶକ ଅଟେ, ତ୍ୱଚାର ଫୁଲିବାକୁ କମ୍ କରେ, ଘାକୁ ଶୀଘ୍ର ଶୁଖେଇ ଦିଏ, ବ୍ୟାକ୍ଟେରିଆ ଏବଂ ଜୀବାଣୁକୁ ନଷ୍ଟ କରେ। ଏହାକୁ ଖାଇଲେ ଭୋଜନକୁ ଶୀଘ୍ର ହଜମରେ ସାହାଯ୍ୟ କରେ, ଲିଭର ଫୁଲିବା କମ୍ ହୁଏ, କୁଷ୍ଠ ରୋଗର ଘାକୁ ଶୁଖେଇ ଦିଏ, ପରିସ୍ରା ରୋଗ ଠିକ୍ ହୁଏ। ଏହା ଶରୀରର ଶକ୍ତିକୁ ବଢ଼ାଏ। ଏହା ଏକ ରସାୟନ ବୁଟି ଅଟେ। ଚକ୍ଷୁ ରୋଗ ପାଇଁ, ଶୁଖିଲା କାଶ ପାଇଁ, ଟାଇଫଏଡ଼୍ ଜ୍ୱର ପାଇଁ, କାନରୁ ପୂଜ ଆସୁଥିଲେ ଇଏ ଠିକ୍ କରିଦିଏ। ଏହାର ପତ୍ର, ଫୁଲ, ଫଳ, ମୂଳ ଏବଂ ଶରୀରର ସମସ୍ତ ଭାଗ ଔଷଧରେ ପ୍ରୟୋଗ ହୁଏ। ମୁଣ୍ଡବିନ୍ଧା ପାଇଁ ନିର୍ଗୁଣ୍ଡି ଫଳ 2ରୁ 4 ଗ୍ରାମ ପାଉଡ଼ର ମହୁରେ ମିଶାଇ ଖାଇଲେ ମୁଣ୍ଡବିନ୍ଧା କମ୍ ହୁଏ। କାନରୁ ପୂଜ ଆସୁଥିଲେ ନିର୍ଗୁଣ୍ଡି ପତ୍ରକୁ ସୋରିଷ ତେଲରେ ଜଳେଇ 2 ବୁନ୍ଦୁ କରି କାନରେ ପକାଇଲେ କାନରୁ ପୂଜ ଆସିବା ବନ୍ଦ ହୁଏ। ଗଳା ଯନ୍ତ୍ରଣା ପାଇଁ ବେଗୁନିଆ ପତ୍ରକୁ ପାଣିରେ ସିଝାଇ ଏହି ପାଣିରେ କୁଳି କରିଲେ ଗଳା ରୋଗ, ମୁହଁ ଭିତରେ ହେଇଥିବା ଘା, ଟନସିଲ୍ ରୋଗ ଏବଂ ଓଠ ଫାଟିବା ବନ୍ଦ ହୁଏ। ପେଟ ରୋଗ ପାଇଁ ବେଗୁନିଆ ପତ୍ର ରସ 10 ml ରେ 2 ଦାନା ଗୋଲମରିଚ ପାଉଡ଼ର ଏବଂ ଜୁଆଣି ପାଉଡ଼ର ମିଶାଇ ଖାଇଲେ ହଜମ ଭଲ ହୁଏ ଏବଂ ପେଟର ଗ୍ୟାସ୍ ମଧ୍ୟ ହୁଏ ନାହିଁ। ଲିଭର ସମସ୍ୟା ପାଇଁ ଟାଇଫଏଡ଼୍ ଜ୍ୱର କିମ୍ବା ବିଷମ ଜ୍ୱରରେ ଯଦି ଲିଭର ବଢ଼ିଯାଏ, ବେଗୁନିଆ ପତ୍ର ପାଉଡ଼ର 2 ଗ୍ରାମ, ହରିଡ଼ା 1 ଗ୍ରାମ 10 ml ଗୋମୂତ୍ରରେ ମିଶାଇ ଖାଇଲେ ଲାଭ ମିଳେ। ଋତୁସ୍ରାବ ବିକାର ପାଇଁ ବେଗୁନିଆ ପତ୍ରକୁ ବାଟି ନାଭିରେ ଲଗାଇଲେ ଋତୁସ୍ରାବ ବିକାର ଦୂର ହୁଏ ଏବଂ ସୁଖ ପ୍ରସବ ମଧ୍ୟ ହୁଏ। ଗନେରିଆ ରୋଗ ପାଇଁ ଯଦି ପରିସ୍ରା ବନ୍ଦ ହୋଇଛି କିମ୍ବା ପରିସ୍ରାରେ ପୂଜ ଆସୁଛି, ବେଗୁନିଆ ପତ୍ର 20 ଗ୍ରାମକୁ 400 ml ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏହି କାଢ଼ାକୁ 10ରୁ 20 ml ଦିନରେ 3 ଥର ସେବନ କରନ୍ତୁ। କାମଶକ୍ତି ବୃଦ୍ଧି କରିବା ପାଇଁ ବେଗୁନିଆ ପତ୍ର, ଫୁଲ ଏବଂ ଚେର 20 ଗ୍ରାମକୁ ପାଉଡ଼ର କରି 8 ଭାଗରେ ବିଭକ୍ତ କରନ୍ତୁ। ଗୋଟିଏ ଖୋରାକକୁ ଗାଈ ଦୁଧରେ ମିଶାଇ ଦିନରେ ଥରେ ସେବନ କରନ୍ତୁ ଏବଂ ବେଗୁନିଆ ଚେରକୁ ଘଷି ଲିଙ୍ଗ ଉପରେ ଲଗାଇଲେ ଲିଙ୍ଗର ଦୁର୍ବଳତା ଦୂର ହୁଏ।
ସାଇଟିକା ଯନ୍ତ୍ରଣା ଏବଂ ଗଠିଆ ଯନ୍ତ୍ରଣା ପାଇଁ ହାଡ଼ ଯୋଡ଼ରେ ଯଦି ଯନ୍ତ୍ରଣା ହେଉଛି, ବେଗୁନିଆ ପତ୍ର ଏବଂ ଚେର ପାଣିରେ ମିଶାଇ କାଢ଼ା ତିଆରି କରି 20 ml ଦିନରେ 3 ଥର ପିଇଲେ ସାଇଟିକା ଯନ୍ତ୍ରଣା ଦୂର ହୁଏ। ନିର୍ଗୁଣ୍ଡି ପତ୍ର ଜଡ଼ା ତେଲରେ ଜଳେଇ ଏହି ତେଲ ମାଲିସ କଲେ ଗଣ୍ଠି ଯୋଡ଼ରେ ହେଉଥିବା ଯନ୍ତ୍ରଣା ଦୂର ହୁଏ। ଶରୀରରେ ମୋଚ ଲାଗିଥିଲେ ବେଗୁନିଆ ପତ୍ର ବାଟି କରି ଜଖମ ଜାଗାରେ ବାନ୍ଧିଦେଲେ ଫୁଲା ଏବଂ ଯନ୍ତ୍ରଣା ଦୂର ହୁଏ। ଗୋଦରା ଗୋଡ଼ ପାଇଁ ଧୁତୁରା ମୂଳ, ଜଡ଼ା ଗଛର ମୂଳ, ବେଗୁନିଆ ଗଛର ମୂଳ, ପୁରୁଣି ଶାଗର ମୂଳ, ସଜନା ଛାଲକୁ ବାଟି କରି ସୋରିଷ ତେଲରେ ମିଶାଇ ଗୋଦରା ଗୋଡ଼ରେ ଲଗାଇଲେ ଶୀଘ୍ର ଲାଭ ମିଳେ। ଚର୍ମ ରୋଗ ପାଇଁ ବେଗୁନିଆ ପତ୍ର ଏବଂ ଚେରକୁ ନଡ଼ିଆ ତେଲରେ ଜଳେଇ ଏହି ତେଲ ଲଗାଇଲେ ସମସ୍ତ ପ୍ରକାରର ଚର୍ମ ରୋଗ ଦୂର ହୁଏ। ଏକ୍ଜିମା ମଧ୍ୟ ଦୂର ହୁଏ। ନିମୋନିଆ ଜ୍ୱର ପାଇଁ ନିର୍ଗୁଣ୍ଡି ପତ୍ର 20 ଗ୍ରାମ 400 ml ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ 10ରୁ 20 ml ସେବନ କରନ୍ତୁ। ଜ୍ୱରରେ ଯଦି ଛାତିରେ ଯନ୍ତ୍ରଣା ହେଉଛି, ବେଗୁନିଆ ପତ୍ର, ଜୁଆଣି ଏବଂ 2 ପାଖୁଡ଼ା ରସୁଣ ସୋରିଷ ତେଲରେ ସିଝେଇ ଏହି ତେଲ ମାଲିସ କରନ୍ତୁ। ଅଣ୍ଡକୋଷରେ ଯଦି ଫୁଲା ଅଛି, ଫୁଲି ଯାଇଛି, ବେଗୁନିଆ ପତ୍ରକୁ ବାଟି କରି ଏବଂ ଗରମ କରି ଅଣ୍ଡକୋଷରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। ଯଦି ଶରୀରରେ କଟା ଘାରୁ ରକ୍ତ ଆସୁଥିଲେ ବେଗୁନିଆ ପତ୍ରରେ ହଳଦୀ ମିଶାଇ ଲଗାନ୍ତୁ, ରକ୍ତ ବୋହିବା ବନ୍ଦ ହୁଏ। ରବି ଜାତୀୟ ଫସଲକୁ ବର୍ଷକ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ବେଗୁନିଆ ପତ୍ରକୁ ଶୁଖେଇ ମୁଗ, ବିରି, କୋଳଥ, ଚଣା ଇତ୍ୟାଦିରେ ଆପଣ ବସ୍ତା ଭିତରେ ରଖିଦିଅନ୍ତୁ, ପୋକ ଲାଗିବ ନାହିଁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଫସଲ ସୁରକ୍ଷିତ ରହିବ। ଧନ୍ୟବାଦ।